ନା, ଭେଟି ଭେଟି।
ତ ସାଙ୍ଗମାନେ, ଆଜି ମୁନାର ମୋର ମୋ ପିଲାଦିନର ସାଙ୍ଗର ସାଙ୍ଗ ହେଇକି ବାହାରିଗଲୁ ଆମେ ଫିସିଂ କରିବା ପାଇଁ।
ସାଙ୍ଗମାନେ, ଆସି ସ୍ପଟ୍ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଠି ଗୋଟେ ମଉସା 150 ଟଙ୍କା ନିଅନ୍ତି ଏଠି ଟିକେଟ୍ କରି। କିନ୍ତୁ ସ୍ପଟ୍ ନାଁ କହିପାରିବିନି, ଯେଉଁମାନେ ଜାଣିଥିବେ ସ୍ପଟ୍ ନାଁ ସେଇମାନେ କମେଣ୍ଟ କରି କହିବେ। ଏବେ ଆରମ୍ଭ କରିଦେବା ଫିସିଂ, ଚାଲ। ଗଞ୍ଜି ଫଞ୍ଜି ଖୋଲି ଦେଇକି ପୁରା ହିରୋ ମାର୍କା ପରିକା ପକଉଛି। ଏଠି ଆମ ଡକ୍ଟର ସାର୍ ସେଠି ପକଉଛନ୍ତି, ପୁରା ଝାଳ ନାଳ ହେଇକି। ତ ସାଙ୍ଗମାନେ, ବଡ଼ ଭେଟି ଲାଗିଛି ସେପଟ ସାଇଡ୍ ପଳା। ଏ ତଳୁ ପଳା, ତଳୁ ପଳା। ତ ସାଙ୍ଗମାନେ, ବଢିଆ ମାଛଟେ ଗୋଟେ ଲାଗିଛି, କଣଟା ଦେଖିବା।
ଭେଟି। ଚିତଳ।
ଚିତଳ, ଚିତଳ।
ନା, ଭେଟି ଭେଟି ଟି।
ମାନେ ଚିନୁ ଯାଇଥିଲା ଏଇଠି ପାଖକୁ, ଆମ୍ବ ଗଛ ଗୋଟେ ବଡ଼ ଆମ୍ବ ଗଛଟେ ଥିଲା। ତ ଗଲା ତ ସାଙ୍ଗେ ସାଙ୍ଗେ ଗୋଟେ ଚଢ଼େଇଟେ ବଡ଼ ଆମ୍ବଟେ ଖସେଇଲା। ପାଚିଲା ଆମ୍ବଟା ସେମିତି ଖିଆ ହବ, କଞ୍ଚାଟା ଲୁଣ ଫୁଣ ଲଗେଇ ଖିଆ ହବ। ତ ସାଙ୍ଗମାନେ, ଲୁଣ ଖାଲି ଅଛି, ଲଙ୍କା ମଙ୍କା ମନେ ଆଣିବାକୁ। ଆମ୍ବକୁ ଲୁଣ, ପାଚିଲା ଆମ୍ବଟା ଏଇଠି ଥୁଆ ହେଲା, ପଛରେ ଖିଆ ହବ। ଆଗ ଟିକେ ଆମ୍ବ ଲୁଣ ଖାଇଦେବେ। ଖାଇଲୁ ଖାଇଲୁ ବୋବାଲ, ପାଟୁ ନାଳ ହେଇଗଲାଣି ମାନେ ଦେଖିକି ଖାଲି। ଓ ଭାଇ, କି ଟେଷ୍ଟ! ଏଟା କାଟିଦେଲୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆହା, ନା ଚଳିବ ଚଳିବ ସେମିତି। ପୁରା ଟେଷ୍ଟି। ମାଛଟା ପଡ଼ିଥିଲା କିନ୍ତୁ ବଢ଼ିଆ ଭଜାଟା ହେଇଥାନ୍ତା। ପୁରା ଜମିଗଲା ଆଜି ନା। ମାନେ ଏତେ ଦିନ ପରେ ବି ଗୋଟେ ବଢ଼ିଆ ଆଟାକ୍ ମିଳିଥିଲା, ମୁନା ହାତରେ ସେଇଟା ଆଟାକ୍ଟା ମିଳିଥିଲା। କିନ୍ତୁ କ'ଣ ହବ, ବେଳା ଖରାପ, ଏଇଟା ହିଁ ମିସ୍ ହେଲା। ସେକେଣ୍ଡ ଭେଟି ଆମର ମିସ୍ ହେଲା ନା, ଯେଉଁଟାକି ବଡ଼ ସାଇଜ୍ର, ପୁଣି ମୋ ହାତରେ ମିଶିଲା। ମୁଁ ଆଉ ମୁନା ହାତରେ ଲାଗିଲେ ମୁଁ ଟୋଟାଲି ଆଉ ଧରିବାକୁ ଯିବିନି, ସେ ହିଁ ଉଠେଇବ। ମୋର ଫାଷ୍ଟ ବାଇଟ୍ ମିଳିଥିଲା ମୋ ହାତରେ, ଏଇଟା ମୁନା ହାତରେ ବାଇଟ୍ ମିଳିଥିଲା, ମୁଁ ଖସେଇଲି। ଆଉ ମୁଁ ଖସେଇଲି କ'ଣ, ମାଛ ଖସିବାର ତାହେଲେ ଯାହା ବି ଖସିବ। ଏଠି ମୋତେ ଲାଗୁନି କିଛି ମୁଁ ଭୁଲ କରିଥିଲି ବୋଲି, ମୁଁ ତ ଆରାମରେ ଉଠାଉଥିଲି। କି ଭୁଲ ଯଦି କରିଥିବି ଏଇଟା କମେଣ୍ଟ କରି କହିବେ, ଯଦି କିଛି ଭୁଲ ଲାଗିଥିବ। ମୋତେ ଲାଗୁଛି ମୁଁ ଡ୍ରାଗ୍ ପୁରା ଢିଲା ରଖିଥିଲି, ବଢ଼ିଆ ଆଗରେ ମାଛ ଟାଇଟ୍ କରି ଟାଣୁଥିଲା, ଡ୍ରାଗ୍ ବି ଚାଲୁଥିଲା, କିନ୍ତୁ ଖସିଲା କ'ଣ ପାଇଁ ଟିକେ କମେଣ୍ଟ କରି କହିବ ମୋତେ, ଯାହାହେଲେ ଶିଖିବାକୁ ମିଳିବ ନା। ତ ସାଙ୍ଗମାନେ, ଠିକ୍ ସମୟ 4ଟା 4:30କୁ କେଡ଼େ ଜୋରେ ବର୍ଷା ଉଠେଇକି ଆସିଲାଣି, ପୁରା ଭୟଙ୍କର ବର୍ଷା। ଏତେ ସମୟ ଅପେକ୍ଷା କରି କରି କିଛି ଲାଭ ହେଲାନି, ଠିକ୍ ଟାଇମ୍ କି ହିଁ ଘରକୁ ଯିବାକୁ ପଡ଼ିଲା। ତ ସାଙ୍ଗମାନେ, ପୁରା ବାତ୍ୟା ମେଘ ପବନ ଆସିଲାଣି, ଆମେ ଏଠୁ ଜଲ୍ଦି କେମିତି ବାହାରିକି ଯିବୁ। ଚିନୁ ହେରିକା ଦୌଡ଼ିଛନ୍ତି ଆଗରେ। ବୁଲା ବୁଲା ବୁଲା। ସାଙ୍ଗମାନେ, ଲୋକମାନେ କେମିତିଆ ନିଷ୍ଠୁର ଦେଖ, ଏମିତିଆ ଜାଗାରେ ବି ତେଲ ଚୋରି କରୁଛନ୍ତି, ଗାଡ଼ିରେ ତେଲ ନେଇଯାଇଛନ୍ତି। ଆମେ 250 ଟଙ୍କା ମାରିକି ଆସିଥିଲୁ, ଆହୁରି ତେଲ ବି ଥିଲା ଲିଟର ଦେଢ଼ ଲିଟର, ସବୁ ଯାକ କାଢ଼ିକି ନେଇଯାଇଛନ୍ତି। ପବନ ହେଲାଣି, ସେ ଗଛ ଫଛ ଭାଙ୍ଗିଯିବ, ଉପରେ ପଡ଼ିଯିବ, ଭୟ, ଆଉ ଯାଉନୁ, ଆଉ ଯା ନା। ତେଲ ଚୋରି ହେଲା, ପୁଣି ତେଲ ପକେଇଲୁ ଆମେ ବାଟରୁ।